Hi everyone, Jai Jagannath. Welcome back to my another fresh video. ଏଇଟା ଫ୍ରେଶ୍ ଭିଡ଼ିଓ ସହିତ ଫୁଡ଼୍ ଭିଡ଼ିଓ ବି। କାହିଁ କହିଲେ, ଦେଖନ୍ତୁ, ଆରମ୍ଭ ହେଇଗଲା ସଣ୍ଡେର ବ୍ରେକଫାଷ୍ଟ। ସକାଳୁ ନେଇକି ପଳେଇ ଆଇଥିଲା ମୋ ଝିଅ, ମାନେ ମୋ ସାନ ଭଉଣୀ, ପୁରୀ, ଯେଉଁଟାକି ଠୁଙ୍କା ପୁରୀ। ଏଇଟା ମୋତେ ବହୁତ ହି ଭଲ ଲାଗେ। ଆଉ ବରା ଗୋଟେ, ସିଙ୍ଗଡ଼ା ଗୋଟେ, ଆଉ ହେଉଛି ସୋଲା ତରକାରୀ। ଆକୁ ଖାଇସାରିଲା ପରେ ତାପରେ ଆରମ୍ଭ ହେଇଥିଲା ବ୍ରେଡ଼୍ ଆମଲେଟ୍, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ ଆଉ ମୁଁ ବହୁତ ରେୟାର ଖାଏ। ଯେହେତୁ ଅଣ୍ଡା ଥିଲା ଆଣ୍ଡ ବ୍ରେଡ଼୍ ଥିଲା, ତ ଟିକେ ତ ନନଭେଜ୍ ଡେରେ ହେବ ନା। ଯେତେ ଖାଇଲେ କ'ଣ ଅଛି, ଏଇଟା ପାଇଁ ବି ଟିକେ ଜାଗା। ଗୋଟେ ଦିନ ସଣ୍ଡେ ତ ଟିକେ ନନଭେଜ୍ ଉପରେ ଟିକେ ଲୋଭ ଅଧିକ। ତ କେମିତି ହେଇଛି ଦେଖନ୍ତୁ ବ୍ରେଡ଼୍ ଆମଲେଟ୍। ବେଶୀ ନାହିଁ, ଅଳ୍ପ କରିଥିଲି, କାହିଁକିନା ସକାଳୁ ସମସ୍ତେ ଜଳଖିଆ ଖାଇ ଦେଇଥିଲେ, ସମସ୍ତଙ୍କର ଦୁଇ ଦୁଇ ପିସ୍। ଆଉ ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗିଲା, ଫ୍ଲଫି ହେଇଥିଲା। ତାପରେ ଦେଖନ୍ତୁ ମୋ ଅବସ୍ଥା କ'ଣ। ସବୁଦିନ ଖାଏ ଚିକେନ୍ ତରକାରୀ, ଆଜି କାହିଁ ଇଚ୍ଛା ହେଲା ଚିକେନ୍ କଷା। ତ ଯେତେବେଳେ ବୋଉ ବନଉଥିଲା ଚିକେନ୍ ତରକାରୀ, ଲୋଭ ଶକ୍ତି ତ ଟିକେ ଅଧିକ ନା ନନଭେଜ୍ ପ୍ରତି, କାହିଁକିନା ସପ୍ତାହରେ ଦୁଇଥର ଖିଆ ହେଉଛି। ତେଣୁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି, ବୋଉ, ମୋତେ ପଖାଳକୁ ଚିକେନ୍ କଷା ଦେଇଦେ, ସେ ତରକାରୀ ତୁମେ ଖାଇଲେ ଖାଅ ପରେ, ମୁଁ ସେଇଟା ଜାଣିନି, ମୋତେ ଆଗେ କଷା ଦେଇଦେ। ଓହୋ, କୁହନ୍ତୁନି, ଆପଣ ଏମିତି ଖାଇଛନ୍ତି କି ନାହିଁ ପଖାଳକୁ ଚିକେନ୍ କଷା, ମୋତେ କହିବେ। ମୁଁ କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ପଖାଳକୁ ଚିକେନ୍ କଷା, ସମ୍ଭାଳି ପାଇଲିନି ଆଉ ଚିକେନ୍ର ବାସନା। ତାପରେ ଦେଖନ୍ତୁ ଲଞ୍ଚ, ସେଇଟା ମୋର ଥିଲା। ଆଉ ଖାଇଲିନି ସନ୍ଧ୍ୟାବେଳେ କିଛି, ପେଟ ପୁରା ଫୁଲ୍। ଆଉ ପଖାଳର ନିଦ ତ ଏପର୍ଯ୍ୟନ୍ତ ଆଖିରୁ ଭୁଲିନି। ନ ବୁଲୁ ବୁଲୁ ଡିନରରେ ରେଡ଼ି। ଡିନରରେ ହେଇଥିଲା ଆଜି ଭାତକୁ ମଟନ୍, ତା ସହିତ ଟିକେ ଆଚାର। ବାସ୍, ଏମିତି ହେଇଗଲା ମୋର ପେଟ ପୁରା ଟୁମ୍ ଟୁମ୍ ମଟନ୍ ଭାତ। କେମିତି ଲାଗିଲା ମୋ ଦିନ ଯାକର ଟିଫିନ୍, ଲଞ୍ଚ ଆଣ୍ଡ ଡିନର, ମୋତେ ନିଶ୍ଚୟ ଜଣାଇବେ। ରହିଲି, ଟାଟା।